ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ଠାରେ ଚୈତନ୍ୟା ଆନ୍ଧ୍ର ସହିତି ସଂସ୍କୃତି ଅନୁଷ୍ଠାନ ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପ ଠାରେ ଆଜି 10ଟା ବେଳେ ଚୈତନ୍ୟା ଆନ୍ଧ୍ର ସହିତି ସଂସ୍କୃତି ଅନୁଷ୍ଠାନ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲାପାଳ ବିଜୟ କୁମାର ଦାସ ରିବନ କାଟି ଏହି ସ୍ୱାସ୍ଥ୍ୟ ଶିବିରର ଶୁଭ ଉଦ୍ଘାଟନ କରିଥିବା ବେଳେ ଅନୁଷ୍ଠାନର ସଭାପତି କେ ଆନନ୍ଦ ରାଓ, ସମ୍ପାଦକ ବି ଜନାର୍ଦ୍ଦନ ରାଓ, କନଭେନର ଡକ୍ଟର ଏସ୍ ରାହାମ ତୁଲହା, ଏସ୍ ଫାଲଗୁନା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଅବସରରେ ବହୁ ରୋଗୀ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିବା ବେଳେ ଆନ୍ଧ୍ର ବିଶାଖାପାଟଣାର ବହୁ ଡାକ୍ତରମାନେ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଔଷଧ ପ୍ରଦାନ କରିଥିଲେ।
ହେଉଛି ବି ଜନାର୍ଦ୍ଦନ ରାଓ। ମୁଁ ହେଉଛି ଚୈତନ୍ୟ ଆନ୍ଧ୍ର ସାହିତ୍ୟ ସଂସ୍କୃତି ସଂସ୍ଥାର ସମ୍ପାଦକ। ଆଜି ଏ ମାଗଣା ଚିକିତ୍ସା ଶିବିର ପାରଳାଖେମୁଣ୍ଡିରେ ଉଦ୍ଘାଟନ କରିଲେ ଆମର ଜିଲ୍ଲାପାଳ ମହୋଦୟ ଶ୍ରୀ ବିଜୟ କୁମାର ଦାସ। ଏ ଉଦ୍ଦେଶ୍ୟ ହେଉଛି, ଆମର ବିଶାଖାପାଟଣାରୁ ଆମେ ବହୁତ ଗୁଡ଼ିକ ଡକ୍ଟରମାନଙ୍କୁ ଆଣିଛୁ, କାର୍ଡ଼ିଓଲୋଜି, ନ୍ୟୁରୋଲୋଜି, ପଲମୋଲୋଜିଷ୍ଟ, ଜେନେରାଲ ଫିଜିସିଆନ ଆଉ ଅନ୍ୟାନ୍ୟମାନଙ୍କୁ ଆଣିଛୁ। ଏଠି ମାଗଣା ଚିକିତ୍ସା, ଯୋଉଟା blood test, blood sugar, ECG ସବୁ ମାଗଣାରେ ଆଉ ମେଡିସିନ ବି ମାଗଣାରେ ଆମେ ଦେଉଛୁ। ତା ବାଦେ ଏଟା ଗୋଟେ ଲୋକଙ୍କର ଗୋଟେ ଭଲ ସାହାଯ୍ୟ ସୁଯୋଗ ପାଇବେ ବୋଲିକିରି ଏ କାର୍ଯ୍ୟକ୍ରମ ଆମେ କଲୁ। ଏଇଟା ହେଉଛି ଆମର ପାରଳାଖେମୁଣ୍ଡିରେ ଗତ 43 ବର୍ଷ ହେଲା ଚୈତନ୍ୟ ସଂସ୍ଥା ଗୋଟେ ଅଛି। ସେ ସଂସ୍ଥା ଦ୍ୱାରା ଆମେ ଏ କାର୍ଯ୍ୟକ୍ରମ କରୁଛୁ। ବହୁତ ଲୋକ ଆମର ସାଇରାମ ଡିଏଫ୍ସି ସମସ୍ତେ ସାହାଯ୍ୟ କରୁଛନ୍ତି ଏ କାର୍ଯ୍ୟ କରିବା ପାଇଁ। ଆଉ ସନ୍ଧ୍ୟାବେଳ ସମୟରେ କଲଚରାଲ ପ୍ରୋଗ୍ରାମ ଅଛି ଏ ଅର୍ଗାନାଇଜେସନ ତରଫରୁ। ସେଟାକୁ ଆମର ଆନ୍ଧ୍ରର ମନ୍ତ୍ରୀ ସେ ଆଚେନ୍ନାଇଡୁ ଆସୁଛନ୍ତି, ଏଗ୍ରିକଲଚର ମିନିଷ୍ଟର। ସେମିତି ଆମର ମାଳିଡି ଗୋବିନ୍ଦ ରାଓ ଆସୁଛନ୍ତି, ଆନ୍ଧ୍ର MLA ଆମର ପୁରୁଣାପାଟଣାର। ସେମିତି ଆମର ପାରଳାଖେମୁଣ୍ଡି ବିଧାୟକ ଶ୍ରୀ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଆସୁଛନ୍ତି। ସେମିତି ଡାକ୍ତର ତିରୁପତି ପାଣିଗ୍ରାହୀ, ଡାକ୍ତର ଡିଏନ୍ ରାଓ ସେଞ୍ଚୁରିଆନ ୟୁନିଭର୍ସିଟିର, ଡାକ୍ତର କେ ଆମର କଲ୍ୟାଣ ସୂର୍ଯ୍ୟର ଏକ୍ସ MLA, ସେମିତି କୋଡୁର ନାରାୟଣର ଏକ୍ସ MLA, ସମସ୍ତେ ଆମେ ନିମନ୍ତ୍ରଣ କରୁଛୁ, ସମସ୍ତେ ଆସିବେ। ସେଟା କଲଚରାଲ ପ୍ରୋଗ୍ରାମ ସନ୍ଧ୍ୟା 4ଟା ରାତିରୁ ରାତି 9ଟା ପର୍ଯ୍ୟନ୍ତ ହେବ। ଏବେ ସକାଳୁ ମାଗଣା ଚିକିତ୍ସା ଶିବିର ଏବେ ଚାଲିଛି। ସବୁ ପ୍ରକାର ଔଷଧ ଆଉ ଟ୍ରିଟମେଣ୍ଟ ସବୁ ମାଗଣାରେ କରୁଛୁ।